ନୂଆପଡ଼ା ଜିଲ୍ଲାରେ ଥମୁନି ବାଘ ଆତଙ୍କ। ସିଲିରିବାହାରା ଗାଁରେ ବାଛୁରୀକୁ ମାରି ଖାଇଦେଇଥିବା ସୂଚନା, ଲୋକେ ଆତଙ୍କିତ। ଗାଁରେ ପହଞ୍ଚିଲେ ବନ କର୍ମଚାରୀ। ସେପଟେ କେନ୍ଦୁଝର ଘଟଗାଁ ବନାଞ୍ଚଳରେ ଗତକାଲି 4 ମଇଁଷିଙ୍କୁ ବାଘ ମାରିବା ପରେ ବନ ବିଭାଗର ତନାଘନା। ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଘୁମୁସର କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। କଂଗ୍ରେସ, ବିଜେପି, ସାମାଜିକ ସଂଗଠନ, ସାମ୍ବାଦିକ ସଂଘର ସମର୍ଥନ। ବନ୍ଦ ଡାକରା ଯୋଗୁଁ ବସ୍ ଚଳାଚଳ ବ୍ୟାହତ। ଆଲବମ୍ ଅଭିନେତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର ସୁଦପଡ଼ାରେ ଘର ଭିତରୁ ଝୁଲନ୍ତା ମୃତଦେହ ଉଦ୍ଧାର। ସେପଟେ ରାଜଧାନୀରେ ହୋଟେଲରେ ଯୁବକଙ୍କ ମୃତ୍ୟୁ ଘଟଣାରେ ବାନ୍ଧବୀ ସହ 3 ଜଣଙ୍କୁ ଧରି ପୋଲିସର ତନାଘନା। ବାଲେଶ୍ୱର ଜମ୍ବେଶ୍ୱରପୁର ଗାଁରେ ପୋକ ଆତଙ୍କ। ଘରର ଦ୍ୱାର ସବୁଠି ଅଜଣା ପୋକର ପ୍ରାଦୁର୍ଭାବରେ ଲୋକେ ଅତିଷ୍ଠ। ବାରିଘରେ ପଶି କଲାଣି ନାକେଦମ। ପୋକ ଚିହ୍ନଟ ସହ ପ୍ରତିକାର କରିବାକୁ ଗ୍ରାମବାସୀଙ୍କ ଅନୁରୋଧ। ସୁନ୍ଦରଗଡ଼ ଚାନ୍ଦିପୋଷ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଜାତୀୟ ରାଜପଥରେ ଛିଡ଼ା ହୋଇଥିବା ହାଇୱାକୁ ଧକ୍କା ଦେଲା ବସ୍। 2 ଜଣଙ୍କର ମୃତ୍ୟୁ, 8 ଆହତ। ଆହତଙ୍କୁ ଆରଜିଏଚ୍ ଓ ଘରୋଇ ହସ୍ପିଟାଲରେ କରାଯାଉଛି ଚିକିତ୍ସା। ବସ୍ଟି ଭୁବନେଶ୍ୱରରୁ ଯାଉଥିଲା ରାଉରକେଲା। ପଶ୍ଚିମାଞ୍ଚଳ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ସମ୍ଭାବନା। 13 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ପୂର୍ବତନ ସାଂସଦ ତଥା କୁଖ୍ୟାତ ମାଫିଆ ଆତିକ ଅହମ୍ମଦକୁ ଗୁଜରାଟ ସାବରମତୀ ଜେଲ୍ରୁ ଉତ୍ତରପ୍ରଦେଶ ଆଣୁଛି ପ୍ରୟାଗରାଜ ପୋଲିସ। ଏକ ଅପହରଣ ମାମଲାରେ ଆସନ୍ତାକାଲି ପ୍ରୟାଗରାଜ କୋର୍ଟରେ ହେବ ଦଣ୍ଡ ଶୁଣାଣି। 1300 କିଲୋମିଟର ଦୂରରୁ ଗାଡ଼ିରେ କଡ଼ା ସୁରକ୍ଷାରେ ଆଣୁଛି ପୋଲିସ।